କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ହୋଇ ଶପଥ ପାଠ ଗ୍ରହଣ କଲା ପରେ ଆମେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଅଛୁ, ଯେଉଁଠୁ ତାଙ୍କ ଶହ ଶହ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ଦୀର୍ଘଦିନ ପରେ ମଧ୍ୟ ପ୍ରମିଳା ମଲ୍ଲିକ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀକୁ ଆସିଛନ୍ତି, ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରାଯାଇଛି, ଆଜି ଶପଥ ପାଠ ଉତ୍ସବରେ ଶପଥ ପାଠ କରି ସେ ଆସି ପଶିଛନ୍ତି, ଆସିଛନ୍ତି ନିଜ ବାସଭବନ। ଆସନ୍ତୁ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦୀର୍ଘ ଦିନ ପରେ ପୁଣି ମନ୍ତ୍ରୀ ପଦକୁ ଓହ୍ଲେଇଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁରୁଖୁରୁରେ ତୁଲେଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଥିବ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଯାହା କାମ କରିବା ପାଇଁ, ସେ କାମ ମୁଁ ନିଶ୍ଚିତ ଭାବରେ କରିବି।
ମହିଳା ସଶକ୍ତିକରଣ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରୟାସ, ତିନି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ସେ ମହିଳାଙ୍କୁ ନେଇଛନ୍ତି। ତ କେତେ ଗୁରୁତ୍ୱପୂର୍ଣ୍ଣ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଉଛି ମହିଳାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ?
ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଉନ୍ନତି କିଭଳି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରି ଆସିଛନ୍ତି। ଏବେ ରାଜନୈତିକ ଉତ୍ଥାନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ଏବଂ ଅର୍ଥନୈତିକ ଉତ୍ଥାନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ ଆରମ୍ଭ କରି ତାଙ୍କୁ 0%ରେ ଯେଉଁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନଙ୍କର ରାଜନୈତିକ, ଅର୍ଥନୈତିକ, ସାମାଜିକ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାମ କରୁଛନ୍ତି।
କୁହାଯାଉଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁଭଳି ଭାବେ ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ 2024ର ଯେଉଁଠି ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି, ତା ପୂର୍ବରୁ ଏ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଘଟିଛି ଏବଂ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଦିଆଯାଇଛି। ତ କ'ଣ କହିବେ, ରୋଡମ୍ୟାପ୍ ପାଇଁ, ଯେଉଁ ନକ୍ସା ପାଇଁ ଭବିଷ୍ୟତରେ କେତେ ପ୍ରସ୍ତୁତ?
24 ନକ୍ସା ପାଇଁ ଆମର ବିଜୁ ଜନତା ଦଳ କେତେବେଳେ ବ୍ୟସ୍ତ ନୁହେଁ କୌଣସି ଇଲେକ୍ସନକୁ ଫେସ୍ କରିବା ପାଇଁ। ଇଲେକ୍ସନଟା ଚ୍ୟାଲେଞ୍ଜ ନୁହେଁ ବିଜୁ ଜନତା ଦଳ ପାଇଁ। ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଏକତରଫା ଭୋଟ ଦେଇ ଆସିଛନ୍ତି, ଭୋଟ ଦେବେ। ସାଧାରଣ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ସାଧାରଣ ଲୋକଙ୍କର ଆସ୍ଥା ଅଛି। ମାନ୍ୟବର ନବୀନ ପଟ୍ଟନାୟକ ପୁଣି ଆସନ୍ତା 24 ମସିହାରେ ଅଧିକ ପରିମାଣରେ ଭୋଟ ଦେବେ।
ଯେଉଁ ନୂଆ ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି, କେତେ ବିରୋଧୀଙ୍କୁ ଟକ୍କର ଦେଇପାରିବ?
ବିରୋଧୀଙ୍କୁ ଟକ୍କର ଦେବାର ଆମର କିଛି ଆବଶ୍ୟକ ନାହିଁ। ବିରୋଧୀ ତାଙ୍କ ତାଙ୍କ କାମ କରିବେ। ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଦାୟିତ୍ୱ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିବେ, ଆମେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ।
କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପାଇଲେ କ'ଣ, କୋଉ ବିଭାଗ ଆଶା ରଖିଛନ୍ତି?
ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ମୁଁ ସେ ବିଭାଗକୁ ଠିକ୍ ଭାବରେ କାମ କରିବି।
ଯେଉଁଭଳି ଭାବେ ମୃଣାଳ ଶୁଣୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି ମଧ୍ୟ ସେ ଯାହା କହୁଥିଲେ କ୍ୟାବିନେଟ୍ ମନ୍ତ୍ରୀ ଶପଥ ପାଠ ଗ୍ରହଣ କରି ଆସିଲା ପରେ ପ୍ରମିଳା ମଲ୍ଲିକ। ଏବଂ ଆମର ସିଧାସଳଖ ଚିତ୍ର ଦେଖେଇବୁ, ତାଙ୍କୁ ଶୁଭେଚ୍ଛୁମାନେ ତାଙ୍କୁ ଯେଉଁଭଳି ଭାବେ ୱିଶ୍ କରୁଛନ୍ତି ଏବଂ ତାଙ୍କୁ ଫୁଲତୋଡ଼ା ଦେଇକରି ମଧ୍ୟ ତାଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା କରୁଛନ୍ତି।
ତେଣୁ ସୁଜାତା ମହାପାତ୍ର ସିଧାସଳଖ ଯେଉଁ ଚିତ୍ରଟି ଆମକୁ ଦେଖାଉଛନ୍ତି, ପ୍ରମିଳା ମଲ୍ଲିକଙ୍କ ବାସଭବନରେ ନୂଆ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ, ଯେହେତୁ କିଛି ସମୟ ତଳେ ଶପଥ ପାଠ କରିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। କଳିଙ୍ଗ ଟିଭି ତରଫରୁ ଅନେକ ଶୁଭେଚ୍ଛା ତାଙ୍କୁ। ଯେଉଁଭଳି ଭାବରେ ନୂଆ ଟିମ୍ ନବୀନ ପଟ୍ଟନାୟକଙ୍କର ଗଠନ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଟିମ୍ ଗଠନ କରିଛନ୍ତି, ଯାହା ଭିତରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରମିଳା ମଲ୍ଲିକଙ୍କୁ ସୁଯୋଗ ମିଳିଛି। ତେଣୁ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ମୁଖ୍ୟ କଥା ହେଉଛି, ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେବା ପାଇଁ ଚାହିଁବେ, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ପ୍ରଚେଷ୍ଟାରତ ରହିବେ ବୋଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ସେ ଦେଉଥିଲେ। ବହୁତ ଧନ୍ୟବାଦ ସୁଜାତା, ସୂଚନା ଆମ ସହିତ ରହିଥିବାରୁ।